ୱାଓ, ଆଜି ଏ ସୁନ୍ଦର ପାଗ ସହିତ ଆମ କଦଳୀ ଗଛରେ କଦଳୀ ମଞ୍ଜାକୁ ଦେଖିକି ମୁଁ ବହୁତ ଖୁସି ହେଇଗଲି। ଆଉ ଏଇ ରୋମାଣ୍ଟିକ୍ ପାଗରେ ଭାବିଲି କି ନିଜେ ମାଛ ଭାଜିକି ଆଜି ପଖାଳ ଖାଇବି। ସେଥିପାଇଁ ଏଠି ମାଛ ଭାଜିଦେଲି ଆଉ ଖାଇବା ପାଇଁକି ବସିଗଲି। ଦେଖିଲା ବେଳକୁ ବର୍ଷା ଛାଡ଼ି ଯାଇଥିଲା, ଖରା ବହୁତ ଜୋର ହେଉଥିଲା ଆଉ ମୁଁ ମୋ ଇମ୍ପୋର୍ଟାଣ୍ଟ କାମରେ ବାହାରିଗଲି ବ୍ୟାଙ୍କକୁ। ମୁଁ ଜାଣିଛି ଆପଣମାନେ ଭାବୁଥିବେ କି ବାହାରକୁ ଯାଇଥିଲା ମାନେ ଟ୍ୟାନ୍ ପଡ଼ିକି ଆସିଥିବ, କିନ୍ତୁ ଜମାରେ ବି ନାହିଁ, କାହିଁକିନା ମୁଁ ଗଲାବେଳେ ୟୁଜ୍ କରିକି ଯାଇଥିଲି ଗୁଡ୍ ଭାଇବ୍ସର ଡ୍ୟୁଇ ଟିଣ୍ଟ ସନସ୍କ୍ରିନ୍କୁ। ଏଥିରେ ଅଛି 4% niacinamide and SPF 50 PA 4+, ଯାହା ସ୍କିନ୍କୁ ସନ୍ରୁ ପ୍ରୋଟେକ୍ଟ କରିବା ସହିତ ବ୍ରାଇଟ୍ ସ୍କିନ୍ ଟୋନ୍ ବି ପ୍ରୋଭାଇଡ୍ କରେ ଆଉ କିଛି ହ୍ୱାଇଟ୍ କାଷ୍ଟ ବି ଛାଡ଼େନି। ଇଏ ହେଉଛି ମୋର ବିଫୋର୍ ଆଉ ଆଫ୍ଟର ରେଜଲ୍ଟ। ଇଏ ବହୁତ ଲାଇଟ୍ ୱେଟ୍ ଆଣ୍ଡ ତା ସହିତ ବହୁତ ଆଫୋର୍ଡେବଲ୍ ବି। ପ୍ରଡକ୍ଟ ମୁଁ ଉପରେ ଟ୍ୟାଗ୍ କରିଦେଇଛି, ଅର୍ ଏଲ୍ସ ଆମାଜନ୍, ନାଇକା, ଫ୍ଲିପକାର୍ଟ, ପର୍ପଲରେ ବି ଆପଣଙ୍କୁ ମିଳିଯିବ। ଦେନ୍ ହେଇଯାଇଥିଲା ଇଭିନିଂ ଆଉ ଏତେ ସୁନ୍ଦର ପାଗ ଦେଖିକି ଆମେ ମା ନାତୁଣୀ ଚିୟର୍ସ କରିକି ପିଇଲୁ କଫି। ଦେନ୍ ମୋର ସବୁ ଡ୍ରେସ୍କୁ ଭାଙ୍ଗିକି କବର୍ଡରେ ରଖିଦେଲି, କିନ୍ତୁ ଏତିକିରେ ମୋ ମାମାର ମନ ପୁରିଲାନି।
ଦିନ ରାତି ବସୁଛି, ଏତେ ସବୁ କର।
ମାମା କଥା ତ ରଖିବାକୁ ପଡ଼ିବ। So guys, that's it for today. Bye.